ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣା ଏକ୍ସପ୍ରେସ୍ରେ। ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ହସ୍ପିଟାଲ I specialist ପାଖକୁ ଝିଅର ଆଖି ଦେଖାଇ। ଆଖି ଫୁଟି ଯାଇଛି ତାର, ନାଇଁ, ଆଖି ତାର ପୀଡ଼ା ଅଛି। ତ ଆମେ ବାହାରିଲୁ, ସେଠିକି ଗଲେ ଦେଖେଇବି କ'ଣ କ'ଣ ହେଉଛି। ଚାଲିଲୁ, ବାଏ। ଆମେ ଆସିକି ପହଞ୍ଚି ଯାଇଛୁ ଜୟସୂର୍ଯ୍ୟ ମ୍ୟାଡ଼ାମ୍ ପାଖରେ, I specialist. ଝିଅର ଆଖି ପ୍ରୋବ୍ଲେମ୍। ଝିଅ ଦେଖନ୍ତୁ, ଗୋଟେ ଆଖି ଛୋଟ ଦେଖାଯାଉଛି, ଗୋଟେ ଆଖି ବଡ଼ ଦେଖାଯାଉଛି। ଆଜିକି 4 ଡେଜ୍ ହେଇଗଲାଣି ଆଖି ପ୍ରୋବ୍ଲେମ୍। ତାକୁ ଧରିକି ଆସିଛି କାଲି ହଷ୍ଟେଲରୁ। ଆଖି ଟେଷ୍ଟ ହେଇଗଲା। ମ୍ୟାଡ଼ାମ୍ ପାଖରେ ଏଇଠି ଯାଇକି ରିପୋର୍ଟ ଦେଖିବାକୁ ପଡ଼ିବ। ଇଏ ହସ୍ପିଟାଲର ଦୃଶ୍ୟ ଭିତରର। ଝିଅ, ବସ ବସ। ମ୍ୟାଡ଼ାମ୍ ଚେକ୍ କରୁଛନ୍ତି। ଏଠି ମୋ ଝିଅର ଆଖି ଟେଷ୍ଟ ହେବ। ଏଠି ମେସିନ୍, ଏଠି ମୋ ଝିଅ ବସିଛି। ଝିଅ, ଫାଇନାଲି ମୋ ଝିଅର ଦେଖା ସରିଗଲା। ଆମେ ସବୁ ବାହାରିଲୁ ଘରକୁ। ଚલો, ଏବେ ଆମେ ଘରକୁ ବାହାରିଲୁ, ମେଡ଼ିସିନ କିଣିଯିବା। ଫାଇନାଲି ଆମର ଦେଖା ସରିଲା, ମେଡ଼ିସିନ ବି ଆଣି ସାରିଲୁଣି। ତେବେ ଆମ ଘରକୁ ଚାଲିଲୁ। ଦେଖନ୍ତୁ ଝିଅ ଆଖି, ଗୋଟେ ଛୋଟ, ଗୋଟେ ଆଖି ବଡ଼ ହେଇଯାଇଛି, ଟେରି ହେଇଯାଇଛି ମୋ ଝିଅ। ମ୍ୟାଡ଼ାମ୍ ଦେଖିଲେ, କହିଲେ କିଛି ହେଇନି, ଠିକ୍ ଅଛି ଆଖି। ତେବେ ଆମେ ବାହାରିଲୁ ଘରକୁ। ଘରକୁ ପଳେଇବା। ବର୍ଷା ଛାଡ଼ି ଯାଇଛି। ମୁଁ ବହୁତ ଡରି ଯାଇଥିଲି, କହିଲି ମୋ ଝିଅଟା ଲାଷ୍ଟରେ ଚଷମିସ୍ ହେଇଯିବ। ଦେଖିଲାକୁ କିଛି ନାହିଁ। ମ୍ୟାଡ଼ାମ୍ କହିଲେ ଗରମରୁ କି ଲାଇଟ୍ ଫକ୍ସ ପଡ଼ିକି ଏମିତି ହେଇଯାଇଛି, ଟିକେ ଆଲୁଅ ଟାଇପ୍ର ହେଇଯାଇଛି। ମେଡ଼ିସିନ ଦେଇଛନ୍ତି ଆଉ କହିଛନ୍ତି ଗରମ ପାଣି ସେକ ଦେବା ପାଇଁ। ତ ବୁଧବାର ଦିନ ତାର ଗୋଟେ ଅଛି ୱିକଲି ଟେଷ୍ଟ, ଯିବନି ନାହିଁ କରୁଛି। ଦେଖାଯାଉ କ'ଣ ହେଉଛି, ଭଲ ଲାଗିଲେ ତାକୁ ନେଇ ଛାଡ଼ିବ। ମୋତେ ଭୋକ କଲାଣି। ତମେ ସବୁ ଖାଇକି ଆସିଛ, ମୁଁ ଖାଇନି କିଛି। ଏଇଖୁଣା ହାତଟା ଯିବା ଚୁଛାଡ଼ରେ। ଜେଜେବାପା ପ୍ୟାଣ୍ଟ ଆଣିଥିଲେ, ରିଟର୍ନ କରେଇ ଦେଇଥାନ୍ତେ। ହାଇ ଫ୍ରେଣ୍ଡସ୍, ଘରେ ଆସିକି ଆମେ ପହଞ୍ଚିଗଲୁ। ଝିଅ ଦେଇଛନ୍ତି ମେଡ଼ିସିନ, ଦେଖେଇଥିଲୁ ଝିଅ। ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁ। ଆଜି ଯିବା କଥା, ଠକ କହୁଛି ମୁଁ ଯିବିନି। ମେନ୍ ହେଉଛି ତାକୁ ଟାବଲେଟ୍ ଖାଇବା ପାଇଁ ଭାରି କଷ୍ଟ। ସେ ମେଡ଼ିସିନଟା ଗୁଣ୍ଡ କରିକି ମହୁ ଦେଇକି ଖାଇବ, ସେଥିପାଇଁ ଠକରେ ଯାଉନି, କହୁଛି ମୁଁ କାଲି ଯିବି। ଦେନ୍ ତାପରେ ବି ତା ଆଖିରେ ଟିକେ ଗରମ ପାଣି ସେକ ଦେବାକୁ ପଡ଼ିବ। ସେଟା କ'ଣ ଦେଇଛନ୍ତି ମେଡ଼ିସିନ, ଅଏଣ୍ଟମେଣ୍ଟ ଦେଇଛନ୍ତି, ଲଗେଇବାକୁ ପଡ଼ିବ। ତ ଏତିକି ତ ସେଠିକି ତ ଗଲେ, ହଷ୍ଟେଲ ଗଲେ ଏ ସୁବିଧା ହେବନି। ତ ଆଜି ଦିନଟା ରହିକି ସେ କାଲିକି ଯିବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରଖୁଛି, ବାଏ ବାଏ।